ଯାଞ୍ଚ ହେବ ବାଂଲାଦେଶୀ ପ୍ରମାଣପତ୍ର। ପରବର୍ତ୍ତୀ ପ୍ରସଙ୍ଗ, ବାଂଲାଦେଶରେ ଲାଗିଥିବା ହିଂସାକୁ ନେଇକି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଇଏ ହେଉଛି ରାଜ୍ୟର ଆଉ ଏକ ବଡ଼ ଖବର। ସମୁଦ୍ର ପଥ ଦେଇ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିପାରନ୍ତି ବୋଲି ଆଶଙ୍କା କରି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ତଟ ଓ ସମୁଦ୍ର ମୁହାଣରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଅନୁପ୍ରବେଶ ଏକ ବଡ଼ ଚିନ୍ତା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ CAA ଅନ୍ତର୍ଭୁକ୍ତ, କିନ୍ତୁ ଅନ୍ୟ ଢଙ୍ଗରେ ପ୍ରବେଶ କରିଥିବା ଲୋକଙ୍କ ଉପରେ ନଜର ରହିଛି। ବିଭିନ୍ନ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳୀଙ୍କ ଉପରେ ବି ନଜର ରଖାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ ସରକାର। ପରିଚୟ ପତ୍ର ଚିହ୍ନଟ ଦୃଷ୍ଟିରୁ ଯାହା କରିବା କଥା କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରିଚୟ ନଥିଲେ ପ୍ରତ୍ୟାବର୍ତ୍ତନ କରାଇବେ ରାଜ୍ୟ ସରକାର। ଯେଉଁମାନେ ଭାରତର ନାଗରିକ ନୁହନ୍ତି ସେମାନଙ୍କୁ ନିଜ ଦେଶକୁ ପଠାଯିବ। ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଶୁଣନ୍ତୁ ଆଇନ ମନ୍ତ୍ରୀ କ'ଣ କହିଛନ୍ତି।
ଅନୁପ୍ରବେଶକାରୀଙ୍କ ଚିନ୍ତା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତା। ଯେଉଁମାନେ ଆଗରୁ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ସିଏ ଅନ୍ତର୍ଭୁକ୍ତ, ତାଙ୍କର ଯେଉଁ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମେ ତାଙ୍କୁ ସାମିଲ କରାଯାଇପାରିବ। କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ସେମାନେ ତାଙ୍କ ଭିତରୁ ବିଭିନ୍ନ ପ୍ରକାର ଆସୁଛନ୍ତି। ବହୁ ଲୋକ ପଶ୍ଚିମବଙ୍ଗଳା ଦେଇକି ଆସୁଛନ୍ତି, ବହୁ ଲୋକ, କିଛି ଲୋକ ସିଧାସଳଖ ମାନେ ଯେଉଁ ଡଙ୍ଗାରେ ବି ହୁଲି ଡଙ୍ଗାରେ ଆସି ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗଳାରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ନିଶ୍ଚିତ ଭାବରେ କରାଯିବାର ଅଛି। ଏବଂ ଏବେ ଯେଉଁଭଳି ଭାବରେ ସମସ୍ତ ସୀମା ଗୁଡ଼ିକୁ ଟାଇଟ୍ କରାହେଇଛି, ଯେଉଁଭଳି ଭାବରେ ଧରିନିଅନ୍ତୁ କୋଷ୍ଟଗାର୍ଡ ହଉ କି ଆମର ମେରିନ୍ ପୋଲିସ ହଉ, ସେମାନେ ଯେଉଁଭଳି ଭାବରେ ତାକୁ ପୁରାପୁରି ଭାବରେ ଜଗିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ପାଇଁ ସେ କଥା ହେବ ନାହିଁ। କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗଳା ଦେଇକି ବହୁ ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରିଛନ୍ତି, ଏଠି ବିଭିନ୍ନ କାମରେ ସେମାନେ କାମ କରୁଛନ୍ତି, କିଏ କେଉଁ ବିଭିନ୍ନ ବୃତ୍ତି ଧରିକି ଓଡ଼ିଶା ପ୍ରଦେଶ ଭିତରେ ଅଛନ୍ତି। ମୁଁ ଗତକାଲି ବି କହିଥିଲି, ଆଜି ବି କହିଛି ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଦୀପକ ମହାନ୍ତି ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଅବୈଧ ଉପାୟରେ ଯେଉଁମାନେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ବାଂଲାଦେଶୀମାନେ, ଯେଉଁମାନଙ୍କର ପରିଚୟ ପତ୍ର ନାହିଁ, ପ୍ରମାଣପତ୍ର ନାହିଁ, ସେମାନଙ୍କ ଉପରେ ଅନ୍ତତଃ ପକ୍ଷେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦେବା, ସଚେତନ ରହିବା ଏ ସମ୍ପର୍କରେ ଜରୁରୀ ଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇ ସ୍ପଷ୍ଟୀକରଣ ଆବଶ୍ୟକତା ଥିଲା, ଯାହା ଏବେ ଆଇନ ମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ ପ୍ରବୀଣ, ଯେହେତୁ ବିଗତ ଦିନ ଯଦି ଦେଖିବା ବାଂଲାଦେଶରେ ଯେହେତୁ ଆତଙ୍କବାଦୀ ଯଦି କହିବା ଦଙ୍ଗାର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉମାନେ ବାଂଲାଦେଶୀ ବାସୀମାନେ ଯେହେତୁ ଓଡ଼ିଶାର ନିକଟବର୍ତ୍ତୀ ରହିଛନ୍ତି, ତାଙ୍କର ସାମୁଦ୍ରିକ କ୍ଷେତ୍ରରେ ସେମାନେ ପ୍ରବେଶ କରିବାକୁ ଚାହୁଁଛନ୍ତି ଓଡ଼ିଶାକୁ, ତାକୁ ନେଇକି ଓଡ଼ିଶା ସରକାର ତତ୍ପରତା ଅଛନ୍ତି। କାରଣ ଯେହେତୁ ସେଠି ଦଙ୍ଗା ହେଇଛି, ଅପରାଧୀ କୁହନ୍ତୁ କିଛି ଲୋକ କୁହନ୍ତୁ, ଯେହେତୁ ଓଡ଼ିଶାକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାକୁ କେମିତି ସଜା କରିପାରିବେ ଓଡ଼ିଶା ସରକାର, ତାରି ଉପରେ ହିଁ ଆଜି ଯଦି କହିବା ଆଇନ ମନ୍ତ୍ରୀ ତାଙ୍କର ଯୋଉ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯୋଉ ଯୋଉ ନିକଟବର୍ତ୍ତୀ ରହିଛି ତାଙ୍କ ଉପରେ ନଜର ରଖିଛନ୍ତି। ସମୁଦ୍ର କ୍ଷେତ୍ରରେ ଯୋଉମାନେ ପ୍ରବେଶ କରୁଛନ୍ତି, ନାରାୟଣ ଯୋଉ ପୋଲିସ କୁହନ୍ତୁ, ଓଡ଼ିଶା ନାରାୟଣ ପୋଲିସ କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଯେମିତି ଅନୁପ୍ରବେଶରେ ପ୍ରବେଶ ନ କରିପାରିବେ। କାରଣ ଯେହେତୁ ସେମାନେ ସେଠି ଦଙ୍ଗା ରହୁଛି, ଏମାନେ ଅପରାଧିକ ସୂଚନା ରହୁଛି, ସେମାନେ ଓଡ଼ିଶାରେ ଆସି କିଛି ଅପ୍ରୀତିକର ପରିସ୍ଥିତି କରିପାରନ୍ତି। ସେଇଥିପାଇଁ ରାଜ୍ୟ ସରକାର କୁହନ୍ତୁ ସେମାନେ ତତ୍ପରତା ଅଛନ୍ତି। ଯୋଉମାନେ ଶରଣାର୍ଥୀ ଭାବେ ଆସିଛନ୍ତି ସେମାନେ ସେ ଅନୁଭୂତ ଅଛନ୍ତି କି ନାହିଁ, ସେଇଟା ରାଜ୍ୟ ସରକାରଙ୍କ ପାଇଁ ଏବେ ରହିଛି।
ଦୀପକ, ସବୁଠୁ ବଡ଼ ଆହ୍ୱାନ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁ ଜାଗା ଦେଇ ହୁଏତ ଅନୁପ୍ରବେଶକାରୀ ଆସିପାରନ୍ତି ବା ଆସିଥାଇ ପାରନ୍ତି ଏବଂ ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଦୀପକ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆମ ଭୁବନେଶ୍ୱର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।